କବି ସୂର୍ଯ୍ୟନଗରରେ ବିଶାଳ ଜାତୀୟ ପତାକା ସହ ସ୍ୱାଧୀନତା ଦିବସ ପାଳିତ। କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ତତ୍ତ୍ୱାବଧାନରେ ସ୍ୱାଧୀନତାର 79ତମ ପାଳନ ଅବସରରେ ଏକ ବିଶାଳ ବାଇକ୍ ରାଲି ଧନେଇ ନଦୀସ୍ଥିତ ପେଟ୍ରୋଲ ପମ୍ପରୁ ବାହାରି ସହର ପରିକ୍ରମା କରି ସ୍ଥାନୀୟ ଆଇପି ଛକଠାରେ ପହଞ୍ଚିଥିଲା। ସେଠାରୁ ପ୍ରତାପ କରି ଏକ ବିଶାଳ ପତାକା ଧରି ଶହ ଶହ ସ୍କୁଲ କଲେଜ ଛାତ୍ରଛାତ୍ରୀ, ବିଜେପି କର୍ମୀ, ସହରବାସୀ ସ୍ୱାଧୀନତା ସଂଗ୍ରାମୀଙ୍କ ସହ ବିଧାୟକ ଏନ୍ଏସିଠାରେ ପହଞ୍ଚିଥିଲେ। ଏଥିଲାଗି ସହରବାସୀଙ୍କ ମଧ୍ୟରେ ଏକ ଉତ୍ସାହ ଦେଖାଦେଇଛି। ଏନ୍ଏସିଠାରେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କବିସୂର୍ଯ୍ୟ ବଳଦେବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ। ଏ ଅବସରରେ ଏନ୍ଏସି ପରିସରରେ ଅନୁଷ୍ଠିତ ତ୍ରିରଙ୍ଗା ମେଳାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଯୋଗ ଦେଇଥିଲେ। ଅନ୍ୟାନ୍ୟ ମଧ୍ୟରେ କାଉନସିଲର ଏସ୍ କମଳା, ସଂଯୁକ୍ତା ପ୍ରଧାନ, ସୁଦେଷ୍ଟା ପ୍ରଧାନ, ନିବେଦିତା ବେହେରା, ପଲ୍ଲବୀ ସାହୁ, ସ୍ୱପ୍ନା ସାହୁ, ଲକ୍ଷ୍ମୀପ୍ରିୟା ସାହୁ, ଆଶାଲତା ବିବି, ନିର୍ବାହୀ ଅଧିକାରୀ ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ମନୋରଞ୍ଜନ ମହାପାତ୍ର, ଦେବୀ ପ୍ରସାଦ ସ୍ୱାଇଁ, ବିପିନ ବିହାରୀ ଶତପଥୀ, ଶ୍ରୀକାନ୍ତ ମହାପାତ୍ର, ଜଗଦୀଶ ମିଶ୍ର, ମନମୋହନ ଜେନା, ବିଶ୍ୱଜିତ ମହାପାତ୍ର, ଅଶୋକ କୁମାର ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିଗଣ ସ୍ୱଚ୍ଛତା, ମିଳିମିଶି କାମ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ସ୍କାଉଟ୍ ଗାଇଡ୍ କ୍ୟାଡେଟ୍ମାନେ ଯୋଗ ଦେଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ, ବ୍ୟବସାୟୀ, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ସହିତ ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ। Bureau report, Prerana News Today.